ମୁଁ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ଏଇ ଆଞ୍ଚଳିକ ବିକାଶ ପରିଷଦର ଜଣେ ସାଧାରଣ ସଭ୍ୟ।
ବୃନ୍ଦାବନ ଭାଇଙ୍କ ଜନ୍ମଦିନ।
ଆଜି ବୃନ୍ଦାବନ ଭାଇଙ୍କ ଜନ୍ମଦିନ ନୁହଁ, ଏହା ହେଉଛି ଗୋଟେ ବିଶାଳ ବରଗଛର ଗୋଟେ ମାନେ ଆଧ୍ୟାତ୍ମିକ ସୃଷ୍ଟି, ଯାହାକୁ କହନ୍ତି ଆମେ ହେଉଛୁ ନିମିତ୍ତ ମାତ୍ର ଗୋଟେ ଗୋଟେ ଓହଳ କିମ୍ବା ଗୋଟେ ଗୋଟେ ପତ୍ର। କାହିଁକିନା ଗୋଟେ ବରଗଛ ଚାହିଁଲେ ତାର କେବଳ ନିଜସ୍ୱରେ ସେ ରହିପାରନ୍ତିନି, କାରଣ ତାଙ୍କର ଫୁଲ ନାହିଁ କି ଫଳ ନାହିଁ, କେବଳ ସେ ଛାଇ ହିଁ ଦେଇଥାଏ। ସେଇ ଛାଇକି ଯିଏ ଅନୁଭବ କରେ ସେ ହିଁ କହିବ ପ୍ରକୃତ ବରଗଛର ମାନେ କ'ଣ। ସିଏ ହେଉଛନ୍ତି ସେଇ ବରଗଛ ବୃନ୍ଦାବନ ସାହୁ, ଯିଏକି ଆଜିକା ଡେଟ୍ରେ ଏବେ ବି ସୁଦ୍ଧା 250 ଯୁବଶକ୍ତି, 200 ବୃଦ୍ଧ ବୃଦ୍ଧାଙ୍କୁ ଧରିକି ଆଜି ଏ ଅନୁଷ୍ଠାନ ଯେଉଁଠି ଗଢ଼ି ଉଠିଛି, ସେ ହେଉଛନ୍ତି ବୃନ୍ଦାବନ ସାହୁ। ଆମେ ବିଶାଳ କାଳ ବରଗଛ, ତାହାଙ୍କର ଫଳ ନାହିଁ କି ଫୁଲ ନାହିଁ। ଏଠି ଜଣେ ଯଦି ଆଗ୍ରହ ପ୍ରକାଶ କରୁଛି ସ୍ୱେଚ୍ଛାକୃତ ଭାବରେ ଆମ ଅନୁଷ୍ଠାନକୁ ଆସି ଆମ ସହିତ ଆଜ୍ଞା, ଆମ ସହିତ ଆଇଏଏସ୍ ଅଛନ୍ତି, ଓଏଏସ୍ ଅଛନ୍ତି, ଯେଉଁମାନେ କି ଆମ ସହିତ ପ୍ରତ୍ୟେକ ସଣ୍ଡେ, ପ୍ରତ୍ୟେକ ରବିବାର ଦିନ ଆମ ସହିତ ଆସିକି ଯିଏ ନିଜ ଘରର ଗୋଟେ ବାସନ ନ ଉଠେ, ବାସନ ମାଜିବା ପାଇଁ ଗୋଟେ ବାସନ ମାନେ ଗୋଟେ ସଫେଇ କରିବା ପାଇଁ ଗୋଟେ ଲୋକକୁ ନିଯୁକ୍ତି କରିଥାନ୍ତି, ତାକୁ ମାସକୁ 10,000 12,000 ଦେଇଥାନ୍ତି। କିନ୍ତୁ ସେ ଆସିକି ଆଜି ଆମ ରାଜରାସ୍ତାରେ, ଆମ ଦାଣ୍ଡରେ ଆମ ସହିତ ଝାଡ଼ୁ ମାରିବାକୁ ସିଏ ବି କୁଣ୍ଠାବୋଧ କରୁନାହାନ୍ତି। କାହିଁକି ନା ସେ ଭାବୁଛନ୍ତି ପ୍ରକୃତରେ ଏ ଅନୁଷ୍ଠାନ ସେଇଆ ଯେଉଁ ଅନୁଷ୍ଠାନ ଯେ ନିଜସ୍ୱ ମାନେ ନିଜ ଇଚ୍ଛାରେ, ନିଜ ଇଚ୍ଛାକୃତ ଭାବରେ ଆସିକି ଆମ ସହିତ ସହଯୋଗ କରିଛନ୍ତି। ସେମାନେ ଜାଣୁଛନ୍ତି ପ୍ରକୃତରେ ସଫା କ'ଣ, ପରିବେଶ କ'ଣ। ଆମେ ଗୋଟିଏ ବାର୍ତ୍ତା ଦେଇଛୁ, ଗଛ ବଞ୍ଚିବ ଆମେ ବଞ୍ଚିବା। ଏଇ ଗଛ ବଞ୍ଚିବା ପାଇଁ ଆମେ ଯେଉଁ ଏଇଭଳି ଯୋଜନା କରିଛୁ, ସେଇ ଜଣେ ବୃନ୍ଦାବନ ସାହୁ ଆଜି ଯାହାଙ୍କର ଜନ୍ମଦିନ ପାଳନ ହେଉଛି, ସେ ବୃନ୍ଦାବନ ସାହୁଙ୍କ ଜନ୍ମଦିନ ନୁହଁ, ବିଶାଳ କାୟ ବରଗଛର ଜନ୍ମଦିନ ହେଇଛି। ମାନେ ଲୋକ ବୁଝିଗଲେଣି ପ୍ରକୃତରେ ଆମେ ନିଜ ପାଇଁ ନୁହଁ। ଗାନ୍ଧିଜୀ କହିଥିଲେ 23 ଘଣ୍ଟା 59 ମିନିଟ୍ ନିଜ ପାଇଁ କର, ଗୋଟିଏ ମିନିଟ୍ ଦେଶ ପାଇଁ ତ୍ୟାଗ କର। ସେ ବୃନ୍ଦାବନ ସାହୁ ଏବେ ବି ସୁଦ୍ଧା କହୁଛନ୍ତି, ତମେ 23 ଘଣ୍ଟା 59 ମିନିଟ୍ ତମ ନିଜ ପାଇଁ କର, କିନ୍ତୁ ଗୋଟିଏ ମିନିଟ୍ ମୋତେ ସମୟ ଦିଅ। ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନର ଯଦି ଗୋଟିଏ ମିନିଟ୍ ଆମେ ହିସାବ କରିଯାଏ, ତାହେଲେ ପ୍ରତ୍ୟେକ ଦିନ ସପ୍ତାହକେ ଗୋଟାଏ ଦିନ ସେ ରବିବାର, ଯେଉଁଦିନ କି ଆମେ ସଫା କରୁଛୁ, କାହାକୁ ଅଳିଆ ଉଠାଉଛୁ, ଲୋକଙ୍କୁ ସଚେତନ କରୁଛୁ, ଭାଇରେ ଦାଣ୍ଡରେ ଅଳିଆ ପକନି, ଡଷ୍ଟବିନ୍ ଅଛି, ଡଷ୍ଟବିନ୍ରେ ପକ। ଯଦି ସେଇଟା ନ ହେଇପାରିଛି, ଗଛଟିଏ ଲଗା, ଗଛ ବଞ୍ଚିଲେ ଆମେ ବଞ୍ଚିବା। ଏଇଭଳି କାମରେ ନିଜ ସ୍ୱାର୍ଥ ପାଇଁ ଯେ ନିଜସ୍ୱ କାହା ପାଇଁ ହଉ, କାହାକୁ ବି କହିନାହାନ୍ତି ତମେ ଜଣେ ମେମ୍ବର ହେବ, ତମେ ଏତିକି ଟଙ୍କା କୁହ। ନିଜ ସ୍ୱାର୍ଥରେ ନିଜ ନିସ୍ୱାର୍ଥ ଭାବରେ ଯିଏକି ଆମକୁ ସେବା ଦେଇଛନ୍ତି ଆଜି ପର୍ଯ୍ୟନ୍ତ ହେଲେ।
ବୃନ୍ଦାବନ ସାହୁ, ଆଞ୍ଚଳିକ ବିକାଶ ପରିଷଦ ସଭାପତି।
ଆଜ୍ଞା, ଜନ୍ମଦିନରେ ଏତେ ସାରା ଗୋଟେ ଜନହିତକର କାମ, ପରିବେଶ ଉପଯୋଗୀ କାମ ଆପଣ କରୁଛନ୍ତି ସକାଳୁ।
ଗୋଟେ ମନର ଚିନ୍ତାଧାରା ଅଛି ବୃକ୍ଷରୋପଣ। ସକାଳୁ ବୃକ୍ଷରୋପଣ କଲୁ। ତାର 6 ନମ୍ବର ହସ୍ପିଟାଲଟି ରକ୍ତଦାନ ଶିବିର ହେଇଥିଲା। କେବଳ ଲୋକମାନେ ଯେଉଁ ରକ୍ତ ଅଭାବ ଯୋଗୁଁ ଲୋକ ଯେଉଁ ମାନେ କଷ୍ଟ ଭୋଗୁଛନ୍ତି, ଲୋକ ମୃତ୍ୟୁବରଣ ପଡ଼ୁଛନ୍ତି, ତେଣୁ ରକ୍ତ ଦେଲେ ଆମେ ସାଧାରଣତଃ କାହା ଜୀବନ ଗୋଟେ ବଞ୍ଚେଇ ପାରିବୁ।
କେବେ ଆପଣ ଦେଖିଛନ୍ତି ସେମିତି କେହି ଜଣେ କଷ୍ଟ ପାଉଥିବେ, ଆପଣ ଚେଷ୍ଟା କରୁଥିବେ?
ନିଶ୍ଚୟ, ମୁଁ ନିଜେ ଗୋଟେ ରକ୍ତ ଦରକାର ହେଲେ ମୁଁ 3-4 ଦିନ 6 ନମ୍ବରଠୁ ମାନେ ଏଠି ସବୁ ହସ୍ପିଟାଲ ବୁଲିଛି।
ଟିକେ କଥା ଟିକେ କହିବେ, ମାନେ କ'ଣ ହେଇଥିଲା ଯେବେଠୁ ଆପଣ ଆରମ୍ଭ କଲେ ଏଇ ରକ୍ତ?
ମାନେ ଗୋଟେ ପେସେଣ୍ଟ ରକ୍ତ ନିହାତି ଦରକାର ଥିଲା ଅପରେସନ୍ କେସ୍ରେ ରକ୍ତ, ମାନେ 2 ଦିନ ଆମେ ବୁଲିଲୁ, ଓ ପଜିଟିଭ୍ ରକ୍ତ ମିଳିଲାନି। ତାର ଏକ୍ସଚେଞ୍ଜ କଲୁ, ଏକ୍ସଚେଞ୍ଜ କଲେ ସୁଦ୍ଧା ମିଳିଲାନି।
ତ ଏତେ ସାରା ରକ୍ତଦାନ ଶିବିର କରାଯାଉଛି, ତାହେଲେ ରକ୍ତ ଯାଉଛି କୁଆଡ଼େ?
ରକ୍ତ ନିଶ୍ଚୟ ଲୋକଙ୍କ କାମରେ ହିଁ ଲାଗୁଛି କି, କିନ୍ତୁ ଶିବିର ଯେତିକି କରିବା କଥା ସେତିକି ଶିବିର ହେଇପାରୁନି। ଶିବିର ସଂଖ୍ୟା ବହୁତ କମୁଛି।
ତାମାନେ ଆହୁରି ଲୋକ
ଆହୁରି ଲୋକମାନେ ସଚେତନ ହେବା ନିହାତି ଦରକାର।
ଆଚ୍ଛା, ଲୋକମାନେ ପ୍ରାୟ ସମୟରେ ଭାବନ୍ତି ଯେ ଆମର ତ କିଛି ହେଇନି, ଆମେ କାହିଁ କାହାକୁ ରକ୍ତ ଦେବା, ଆମ ରକ୍ତ ସରିଯିବ।
ଲୋକ ଆସ୍ତେ ଆସ୍ତେ ପରିବର୍ତ୍ତନ ହେଲେଣି, ପରିବର୍ତ୍ତନ ଲୋକ ଜାଣିଲେଣି। ଲୋକ ଦେଲେ କିଛି ଅସୁବିଧା ନାହିଁ। ଲୋକ ଯିଏ ବି ବର୍ଷକୁ ଲୋକ 3 ଥର 4 ଥର ବି ରକ୍ତ ଦେଉଛନ୍ତି।
ଆଚ୍ଛା, ଇଏ ଆପଣଙ୍କ ସହିତ ଯେଉଁମାନେ ଏକାଠି ହେଇଛନ୍ତି ସମସ୍ତେ ଆପଣଙ୍କ ବନ୍ଧୁ ନା?
ଇଏ ଆମର ସ୍ୱେଚ୍ଛାସେବୀ ଗୋଟେ ପରିବାର, ଯେଉଁ ପରିବାର ରବିବାର ଯେଉଁ ସଫେଇ ହେଉ, ବୃକ୍ଷରୋପଣ ହେଉ, ସମସ୍ତେ ଆମେ 3 ଘଣ୍ଟା ଯେଉଁ ସମୟ ଯାଉ, ସେଇ ଟାଇପ୍ର ଆମର ଗୋଟେ ବନ୍ଧୁ ମିଳନ, ନିଆରା ବନ୍ଧୁ ମିଳନ ଗୋଟେ।
ଓକେ, କ'ଣ ଆଜି ବେଷ୍ଟ ଗିଫ୍ଟ ଆପଣ ପାଇଛନ୍ତି?
ସମସ୍ତେ ଭଲ ପାଇବା ପାଇଛୁ।
ସମସ୍ତଙ୍କ ଭଲ ପାଇବା ଆପଣ
ସକାଳ ବୃକ୍ଷରୋପଣ ହେଇଛୁ, ରକ୍ତଦାନ ଶିବିର ଅଛନ୍ତି, ସମସ୍ତେ ପାଇଛନ୍ତି।
ଓକେ, ଆଜି ତ ଆପଣଙ୍କଠୁ କମ୍ ନେବା, କାହିଁକିନା ଅନ୍ୟମାନେ ସବୁ ଅଛନ୍ତି। ଆମ ବୃନ୍ଦାବନ ଭାଇଙ୍କ ଖାସିୟତ କ'ଣ ମାନେ?
ଖାସିୟତ ହେଉଛି ଲୋକପ୍ରିୟତା। ନିଶ୍ଚିନ୍ତ ଭାବରେ ଆମ ପାଇଁ, ଆମ ଆଞ୍ଚଳିକ ବିକାଶ ପରିଷଦର ପରିବାରର ସଦସ୍ୟଙ୍କ ପାଇଁ ଗୋଟେ ଗୌରବର ବିଷୟ। ଆମେ ସମସ୍ତେ ଆଜି ଏକାଠି ହେଇଛୁ, ଆମର ପରିବାର ଆଜି ଏକତ୍ରିତ। ଯେଉଁ ରକ୍ତଦାନ ବିଷୟରେ ଆପଣ କହିଲେ, ରକ୍ତର ଯେତିକି ଆବଶ୍ୟକତା ରହୁଛି ଦୈନନ୍ଦିନ, ସେତିକି ପରିମାଣରେ ଆଉ ରକ୍ତ ଏଠି ମିଳୁନାହିଁ। ତେଣୁ ସେଇ କଥାକୁ ଚିନ୍ତା କରି ଆମେ ଯେଉଁ ଆଜି ରକ୍ତଦାନ ଶିବିର କରିଥିଲୁ, ସେଇଟାକୁ ଆମେ ଥାଲାସେମିଆ ରୋଗୀମାନଙ୍କ ପାଇଁ ଉତ୍ସର୍ଗୀକୃତ କରିଥିଲୁ। କାରଣ କ୍ୟାପିଟାଲ ହସ୍ପିଟାଲ ଦୈନନ୍ଦିନ ଆପଣ ଦେଖିବେ 300ରୁ 400 ଥାଲାସେମିଆ ପେସେଣ୍ଟ ଅଛନ୍ତି। ସେମାନଙ୍କର ଦୈନନ୍ଦିନ ରକ୍ତର ଆବଶ୍ୟକତା ରହୁଛି, କିନ୍ତୁ ସେମାନେ ରକ୍ତ ପାଉନାହାନ୍ତି। ଆପଣ ଗଲେ ଗୋଟେ ଥାଲାସେମିଆ ପେସେଣ୍ଟକୁ ଦେଖିବେ, ଆପଣ ତା'ର ଦୁଃଖ ଦୁର୍ଦ୍ଦଶା ବୁଝିପାରିବେ। ତେଣୁ ଆମେ ମଧ୍ୟ ଅନ୍ୟମାନେ ନିବେଦନ କରୁଛୁ, ରକ୍ତଦାନ କରନ୍ତୁ, ଅନ୍ୟର ମୂଲ୍ୟବାନ ଜୀବନ ବଞ୍ଚାନ୍ତୁ ଏବଂ ନିଜର ଜୀବନ ମଧ୍ୟ ସୁରକ୍ଷିତ ରଖନ୍ତୁ। ରକ୍ତଦାନ କଲେ ଆମେ ଯେଉଁ ଭାବୁଛେ ଆମର ଶରୀର କ୍ଷୀଣ ହେଇଯିବ, ଅସୁସ୍ଥ ହେଇଯିବ, ସେମିତି କିଛି ନାହିଁ। ଶରୀର ସୁସ୍ଥ ହେବ, ମାନେ ଆଗକୁ ଯିବା ପାଇଁ ସମସ୍ତଙ୍କୁ ଅନୁପ୍ରାଣିତ କରିବ। ଆଜି ଯେଉଁ ମିଶନ ରକ୍ତଦାନର ଆନୁକୂଲ୍ୟରେ ଆମେ ଯେଉଁ ରକ୍ତଦାନ ଶିବିର ଆୟୋଜନ କଲୁ, ଆମେ ତାକୁ ଥାଲାସେମିଆ ରୋଗୀମାନଙ୍କ ପାଇଁ ଉତ୍ସର୍ଗୀକୃତ କରୁଛୁ। ଅନ୍ୟମାନଙ୍କୁ ନିବେଦନ କରୁଛୁ, ରକ୍ତଦାନ ପ୍ରତି ଆପଣ ଆଗ୍ରହ ପ୍ରକାଶ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ନିବେଦନ କରନ୍ତୁ, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସନ୍ତୁ, ରକ୍ତଦାନ କରନ୍ତୁ, ନିଜକୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ।
ଆଉ ଜଣେ ଯିବା ଭାଇ, ନା ଯେମିତି ବୃନ୍ଦାବନ ସେଇଭଳି କାମ ବି ସେ ଜାରି ରଖିଛନ୍ତି।
ନିଶ୍ଚିନ୍ତ, ମାନେ ଆମ ଅନୁଷ୍ଠାନର ସେ ସଭାପତି, ଆମ ମୋ ନିଜ ମାମୁଁ ମଧ୍ୟ। ତ ଆମକୁ ଖୁସି ଲାଗୁଛି ତାଙ୍କ ଦ୍ୱାରା। ଆଜି ନୁହଁ, ଏ 3-4 ବର୍ଷର ସଂଗଠନ। ଏ ସଂଗଠନ ଖାଲି ନୁହଁ ଯେ ଆଜି ତ ରକ୍ତଦାନ ନିଶ୍ଚୟ ଗୋଟେ ମହତ୍ କାମ ମାମୁଁଙ୍କ ଦ୍ୱାରା ହୋଇପାରିଲା, କିନ୍ତୁ ତା ପୂର୍ବରୁ ବି ଆମେ ବୃକ୍ଷରୋପଣ ଆଉ ସଫେଇରେ ଆମେ ବେଶୀ ପ୍ରାୟୋରିଟି ଦେଉ। ପ୍ରତ୍ୟେକ ରବିବାର ସାପ୍ତାହିକ ଅନୁଷ୍ଠାନ ହିସାବରେ ଆମଟା ଆମ ନିଜ କର୍ମ ଆମେ ଭାବି ନେଇଛୁ। ସପ୍ତାହ ହେଲେ, ରବିବାର ହେଲେ ଆମେ ଓଳେଇବୁ, କେଉଁଠି ନା କେଉଁଠି ଜାଗାରେ ଯାଇକି ଓଳେଇବୁ, ସଫା କରିବୁ, ତା ସହିତ ବୃକ୍ଷରୋପଣ କରିବୁ। ଏଇ ଦୁଇଟା ହେଉଛି ଆମ ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏ ମହତ କାମ କେବଳ ହେଇପାରୁଛି ଆମ ସଂଘର ସଭାପତି, ଯାହାଙ୍କ ପାଇଁ ଆଜି ଏ ଦିନଟା, ତାଙ୍କରି ପାଇଁ ହିଁ ସୁଚାରୁ ରୂପେ ତୁଲେଇ ହେଇପାରୁଛି।
ଆଚ୍ଛା, ଏ ସ୍ମାର୍ଟ ଆମର ସିଟିରେ ସ୍ମାର୍ଟ ଲୋକମାନେ ରହୁଛନ୍ତି, ସେମାନେ ଟିକେ ଅଳିଆ ଆବର୍ଜନା କରିବାକୁ ଭଲ ପାଆନ୍ତି, ସଫା କରିବାକୁ ଭଲ ପାଆନ୍ତି।
ନିଶ୍ଚିତ, କିନ୍ତୁ ଧୀରେ ଧୀରେ ଲୋକଙ୍କୁ
ଆପଣ ସଫା କରୁଛନ୍ତି, ଆମେ ତା ବୋଲେ ସ୍ମାର୍ଟ କହିବା ଆମେ ନିଜକୁ?
ହଁ, ନିଶ୍ଚୟ କହିବା। କାରଣ ଏଇଥିପାଇଁ ଯେ ଆମେ ଶୁଣନ୍ତୁ, ଯେତେବେଳେ ଆମେ ଆରମ୍ଭ ହୋଇଥିଲା ସଂଗଠନଟା ବହୁତ କମ୍ ଲୋକର ଥିଲା, ମାନେ 4 10 15 ଜଣ ଭିତରେ ଆରମ୍ଭ କରିଥିଲୁ। କାରଣ ବର୍ତ୍ତମାନ ଆମର ସଦସ୍ୟ ସଂଖ୍ୟା 150 200ରେ ପହଞ୍ଚିଲାଣି ଏବଂ ବହୁତ ମାନେ ବୁଦ୍ଧିଜୀବୀ ବି ଆସିକି ଆମ ସଦସ୍ୟ ହେଲେଣି ଏବଂ ଆମ ସହିତ ସେମାନେ ବି ଝାଡ଼ୁ ଧରି ବାହାରି ପଡ଼ୁଛନ୍ତି ରବିବାର ହେଲେ ସଫେଇ କରିବା ପାଇଁ।
ଲକ୍ଷ୍ୟ ରହିଛି ଆପଣଙ୍କ?
ଏହି ଗ୍ଲୋବାଲ୍ ୱାର୍ମିଂ ତ ମୁଖ୍ୟ ଜିନିଷ ରହୁଛି, ବୃକ୍ଷରୋପଣ ମାସ୍ ମାନେ କ'ଣ ପ୍ଲାଣ୍ଟେସନ୍, ତା ସହିତ ତା ରକ୍ଷଣବେକ୍ଷଣ ବି ସେଇଟା ବି ଆମର ରହୁଛି, ସଫେଇଟା ବି ରହୁଛି।
ମାନେ ଖାସ କରି ଯୁବପିଢ଼ିମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଆମେ ତ ଯୁବପିଢ଼ିଙ୍କୁ ଚାହୁଁଛୁ ଏଇ ଆଦର୍ଶରେ।
ମତେ କହିଲେ, ଆପଣ ଯୁବପିଢ଼ି ନା ନାହିଁ?
ହଁ, ନିଶ୍ଚୟ।
ଓକେ, କ'ଣ
ତ ଆମେ ତ ଶୁଣନ୍ତୁ, ମୁଁ ଧନ୍ୟବାଦ ଦେବି ଆମ ମାମୁଁଙ୍କୁ, ଯାହା ଆମ ଘରୁ ବାହାରକୁ ପଦାକୁ ବାହାରିଲେ। କାରଣ ସେତେବେଳେ ଧୀରେ ଧୀରେ ପ୍ରଥମେ ଯେତେବେଳେ ଆମେ କୌଣସି ଯାଉଥିଲୁ ଦାଣ୍ଡ ଓଳେଇବା ପାଇଁ, ଆମକୁ ଲାଜ ଲାଗୁଥିଲା, କାରଣ ଆମେ ନିଜ ଦାଣ୍ଡ ଓଳଉନଥିଲୁ। କିନ୍ତୁ ଏବେ ଧୀରେ ଧୀରେ ଆମେ ଶିଖିଗଲାଣୁ। ରବିବାର ହେଉ କି ମାମୁଙ୍କର ଗୋଟେ ଫୋନ୍ ଆସୁ, ଅନୁଷ୍ଠାନ ସମୟ ଆସୁ, ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ୁଛୁ କେଉଁଠି ମନ୍ଦିର କି କୌଣସି ମାନେ ଅଲଗା କ'ଣ ରାସ୍ତା ସଫେଇ ଯେଉଁଠିକି ହଉ, ଆମେ ବାହାରି ପଡ଼ୁଛୁ ସଫା କରିବା ପାଇଁ।
ଯିବା ଯିବା। ଭାଇ, ଆପଣ ପରିଚୟ ଦେବେ।
ମୁଁ ହେଉଛି ବିଷ୍ଣୁଚରଣ ବିଶ୍ୱାଳ, ଏ ଆଞ୍ଚଳିକ ବିକାଶ ପରିଷଦର ଜଣେ ସଭ୍ୟ ଏବଂ ମୁଁ ଜଣେ ହସ୍ପିଟାଲ କର୍ମଚାରୀ।
ଆଚ୍ଛା ଭାଇ, ଆପଣ ହସ୍ପିଟାଲରେ ଅନେକ ସମୟ ଅତିବାହିତ କରନ୍ତି, ଆପଣଙ୍କୁ ବି ସମୟ ହୁଏ ଏସବୁ କାମ କରିବା ପାଇଁ?
ହଁ, ଏଇଟା ମୋର ଆଦର୍ଶ। ପିଲାଦିନୁ ସମାଜସେବା ମୋର ଟିକେ ଆନ୍ତରିକତା ଥାଏ, ପାରୁ ପର୍ଯ୍ୟନ୍ତ କରେ ଏବଂ ପ୍ରତି ରବିବାର ସମୟ ଦିଏ। ଆଜିର ବିଶେଷ ଧନ୍ୟବାଦ ଦେବି ଯେଉଁ ଆମ ମୋର ବଡ଼ ଭାଇ ତଥା ଆଞ୍ଚଳିକ ବିକାଶ ପରିଷଦ ସଭାପତି ବୃନ୍ଦାବନ ଭାଇକି। ସେ ଜଣେ ସମାଜସେବୀ, ଆଜି ନୁହଁ, କୋଭିଡ଼ ସଚେତନତା ଧରିକି, ଟ୍ରାଫିକ୍ ସଚେତନତା ଧରିକି, ବନ୍ୟା ବାତ୍ୟା ରିଲିଫ ଧରିକି, ପ୍ରତି ରବିବାର ସଫେଇ ଧରିକି, ପ୍ରତିବର୍ଷ 300 3000ରୁ 2000 3000 ବୃକ୍ଷରୋପଣ ଆମେ କରୁ। ଏସବୁ କାର୍ଯ୍ୟକ୍ରମ ତାଙ୍କ ନେତୃତ୍ୱରେ ଦୀର୍ଘ 5ରୁ 7 ବର୍ଷ ଧରି ଚାଲିଲାଣି ଏବଂ ତାଙ୍କ ନେତୃତ୍ୱରେ ଯେଉଁ 15-20 ଜଣ ମୋର ବନ୍ଧୁ ଜଣେ କହିଲେ ଅନୁଷ୍ଠାନ ଆରମ୍ଭ କରିଥିଲା, 200ରୁ ଉର୍ଦ୍ଧ୍ୱ ପହଞ୍ଚିଲାଣି। ବୁଦ୍ଧିଜୀବୀ, ସମାଜସେବୀ, ସବୁ ପ୍ରକାର ଲୋକ ଏଠି ସହଯୋଗ କରୁଛନ୍ତି।
ମାନେ ଆପଣଙ୍କ କାମ ଦେଖିଲେ ଆମକୁ ଏମିତି ଲାଗୁଛି ଯେମିତି ବୟସ ଆଗରେ, କାମ ଆଗରେ ବୟସ ହାର ମାନି ଯାଇଛି।
ଆମ ଅନୁଷ୍ଠାନ ମୋତେ ତ 52 ବର୍ଷ, 78 ବର୍ଷର 80 ବର୍ଷର ଲୋକ ଅଛନ୍ତି, 18 ବର୍ଷର ମୋ ପୁଅ ବୟସର ବି ଲୋକ ମାନେ ସଭ୍ୟ ଅଛନ୍ତି। ତେଣୁ ଏଇଟାକୁ ସମାଜକୁ ଗୋଟେ ଅନୁପ୍ରାଣିତ କରୁଛି। ଆମ କାର୍ଯ୍ୟକ୍ରମଟା ଦେଖି ଅନ୍ୟମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ବର୍ତ୍ତମାନ ଡିଜିଟାଲ ଯୁଗରେ ସମସ୍ତେ ସଭ୍ୟତା କ'ଣ, ସମାଜ କ'ଣ, ପରିବେଶ ପରିଷ୍କାର କ'ଣ, ପରିଚ୍ଛନ୍ନତା କ'ଣ, ଆସ୍ତେ ଆସ୍ତେ ଶିଖିବାକୁ ଜାଣିବାକୁ ସମସ୍ତେ ଜାଣିଲେଣି ଏବଂ ଜାଣିବାକୁ ଆଗ୍ରହ ପ୍ରକାଶ କଲେଣି।
ମୋବାଇଲ ଦେଖୁ ଦେଖୁ ଯିବ ମାନେ ଟାଇମ୍ ସରିଯାଉଛି, ଆମେ ପରିବେଶ କଥା କେତେବେଳେ ଚିନ୍ତା କରିବା?
ମୋବାଇଲ ଦେଖିବାଟା କିଛି ଖରାପ ନୁହଁ। ନେଗେଟିଭ୍ ପଜିଟିଭ୍ ଦୁଇଟା ଅର୍ଥ ନେବା କଥା। ଯେଉଁଟା ଏଜୁକେଟେଡ଼ ପିଲା ତା କ୍ୟାରିୟର ଦେଖିବ, ସେ ପଜିଟିଭ୍ ସେନ୍ସରେ ନେବ। ସେମିତି ସମାଜରେ ଗାର୍ଡ଼ିଆନ୍, ପରିବାରର ଗାର୍ଡ଼ିଆନ୍ ସଚେତନ ଟିକେ ରହିବା ଦରକାର। ପିଲାଙ୍କୁ ସେଇ ସବୁ
ପିଲା ଉପରେ ନଜର ରଖିବା।
ନଜର ରଖିବା ଦରକାର, ପିଲାଙ୍କ ଉପରେ ନିର୍ଭର କଥା। ଧନ୍ୟବାଦ।
ମୁଁ ଅକ୍ଷୟ ସ୍ୱାଇଁ, ଆଞ୍ଚଳିକ ବିକାଶ ପରିଷଦର ଉପସଭାପତି ରହିଛି।
ସମାଜ ପାଇଁ ଚିନ୍ତା କରିବା, ପରିବେଶ ପାଇଁ ଚିନ୍ତା କରିବା, ସେ ଜଣେ ବ୍ୟକ୍ତିତ୍ୱ, ସେ ହେଲେ ବୃନ୍ଦାବନ ଭାଇ। ତାଙ୍କର ଆଜି ଜନ୍ମଦିନ, କ'ଣ ସବୁ ଆଶୀର୍ବାଦ ତାଙ୍କ ପାଇଁ କାମନା କରିବେ?
ହଁ, ପରିବେଶ ପାଇଁ ଯେଉଁ ଚିନ୍ତା କରିଛନ୍ତି ଆମର ଯେଉଁ ବୃନ୍ଦାବନ ଭାଇ, ସେ କେବଳ ଆମର ଯେଉଁ ଅନୁଷ୍ଠାନ ଭିତରେ ସେ ସୀମିତ ନୁହନ୍ତି। ଏଇ ଅନୁଷ୍ଠାନ ବାହାରେ ତାଙ୍କର ବହୁତ ବଡ଼ ପରିଚୟ ରହିଛି। ତ ସେ ରକ୍ତଦାନ ହେଉ କି ଆମର ବୃକ୍ଷରୋପଣ ହେଉ କି ସଫେଇ କାର୍ଯ୍ୟକ୍ରମ ହେଉ, ଯାହା ଆମର ଆଞ୍ଚଳିକ ବିକାଶ ପରିଷଦ କରୁଛି, ତା ପଛରେ ତାଙ୍କର ଗୋଟେ ପ୍ରଚ୍ଛନ୍ନ ପ୍ରେରଣା ରହିଛି। ସେ ପ୍ରେରଣା ପାଖାପାଖି ଆମର 250 ଯୁବକକୁ ପ୍ରଭାବିତ କରିଛି। ସେମାନେ କେମିତି ଆଗକୁ ଯିବେ, ସେମାନେ କେମିତି ସେମାନଙ୍କର କାର୍ଯ୍ୟକ୍ରମ ଠିକ୍ ଭାବରେ ସୁଚାରୁ ରୂପେ ସମ୍ପାଦନ କରିବେ, ସେଥିପାଇଁ ସେ ପ୍ରେରଣା ଦେଇଥାନ୍ତି। ଆମ ସହ ଥାଆନ୍ତି ସବୁବେଳେ ଏବଂ ଦୂରତାରେ ନଥାନ୍ତି, ଖୁବ୍ ପାଖରେ ଥାଆନ୍ତି, ଆମ ସହ ମିଶିକି କାମ କରୁଥାନ୍ତି, ଆମକୁ ପ୍ରେରଣା ଦିଅନ୍ତି। ଆଜି ଯେଉଁ ତାଙ୍କର ଯେଉଁ 53ତମ ଜନ୍ମଦିନ, ଆଜି ଆମେ ଯେଉଁ ଏଠି ଏକାଠି ହେଇଛୁ, ପ୍ରକୃତରେ ଏଇ ଏକାଠି ହେବାର ଉଦ୍ଦେଶ୍ୟ ହେଲା ଯେ ସମସ୍ତ ଆଞ୍ଚଳିକ ବିକାଶ ପରିଷଦର ପରିବାରକୁ ଏକାଠି କରିବା। ମୋତେ
ବିଷ୍ଣୁଚରଣ ବିଶ୍ୱାଳ, ଏ ଆଞ୍ଚଳିକ ବିକାଶ ପରିଷଦର ଜଣେ ସଭ୍ୟ ଏବଂ ମୁଁ ଜଣେ ହସ୍ପିଟାଲ କର୍ମଚାରୀ।
ଆଚ୍ଛା ଭାଇ, ଆପଣ ହସ୍ପିଟାଲରେ ଅନେକ ସମୟ ଅତିବାହିତ କରନ୍ତି, ଆପଣଙ୍କୁ ବି ସମୟ ହୁଏ ଏସବୁ କାମ କରିବା ପାଇଁ?
ହଁ, ଏଇଟା ମୋର ଆଦର୍ଶ। ପିଲାଦିନୁ ସମାଜସେବା ମୋର ଟିକେ ଆନ୍ତରିକତା ଥାଏ, ପାରୁ ପର୍ଯ୍ୟନ୍ତ କରେ ଏବଂ ପ୍ରତି ରବିବାର ସମୟ ଦିଏ। ଆଜିର ବିଶେଷ ଧନ୍ୟବାଦ ଦେବି ଯେଉଁ ଆମ ମୋର ବଡ଼ ଭାଇ ତଥା ଆଞ୍ଚଳିକ ବିକାଶ ପରିଷଦ ସଭାପତି ବୃନ୍ଦାବନ ଭାଇକି। ସେ ଜଣେ ସମାଜସେବୀ, ଆଜି ନୁହଁ, କୋଭିଡ଼ ସଚେତନତା ଧରିକି, ଟ୍ରାଫିକ୍ ସଚେତନତା ଧରିକି, ବନ୍ୟା ବାତ୍ୟା ରିଲିଫ୍ ଧରିକି, ପ୍ରତି ରବିବାର ସଫେଇ ଧରିକି ପ୍ରତିବର୍ଷ 300 3000ରୁ 2000 3000 ବୃକ୍ଷରୋପଣ ଆମେ କରୁ। ଏସବୁ କାର୍ଯ୍ୟକ୍ରମ ତାଙ୍କ ନେତୃତ୍ୱରେ ଦୀର୍ଘ 5ରୁ 7 ବର୍ଷ ଧରି ଚାଲିଲାଣି ଏବଂ ତାଙ୍କ ନେତୃତ୍ୱରେ ଯେଉଁ 15-20 ଜଣ ମୋର ବନ୍ଧୁ ଜଣେ କହିଲେ ଏ ଅନୁଷ୍ଠାନ ଆରମ୍ଭ କରିଥିଲା, 200ରୁ ଉର୍ଦ୍ଧ୍ୱ ପହଞ୍ଚିଲାଣି। ବୁଦ୍ଧିଜୀବୀ, ସମାଜସେବୀ, ସବୁ ପ୍ରକାର ଲୋକ ଏଠି ସହଯୋଗ କରୁଛନ୍ତି।
ମାନେ ଆପଣଙ୍କ କାମ ଦେଖିଲେ ଆମକୁ ଏମିତି ଲାଗୁଛି ଯେମିତି ବୟସ ଆଗରେ, କାମ ଆଗରେ ବୟସ
ହାର ମାନେ।
ଆମ ଅନୁଷ୍ଠାନ ମୋତେ ତ 52 ବର୍ଷ, 78 ବର୍ଷର 80 ବର୍ଷର ଲୋକ ଅଛନ୍ତି, 18 ବର୍ଷର ମୋ ପୁଅ ବୟସର ବି ଲୋକ ମାନେ ସଭ୍ୟ ଅଛନ୍ତି। ତେଣୁ ଏଇଟାକୁ ସମାଜକୁ ଗୋଟେ ଅନୁପ୍ରାଣିତ କରୁଛି। ଆମ କାର୍ଯ୍ୟକ୍ରମଟା ଦେଖି ଅନ୍ୟମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ବର୍ତ୍ତମାନ ଡିଜିଟାଲ ଯୁଗରେ ସମସ୍ତେ ସଭ୍ୟତା କ'ଣ, ସମାଜ କ'ଣ, ପରିବେଶ ପରିଷ୍କାର କ'ଣ, ପରିଚ୍ଛନ୍ନତା କ'ଣ, ଆସ୍ତେ ଆସ୍ତେ ଶିଖିବାକୁ ଜାଣିବାକୁ ସମସ୍ତେ ଜାଣିଲେଣି ଏବଂ ଜାଣିବାକୁ ଆଗ୍ରହ ପ୍ରକାଶ କଲେଣି।
ମୋବାଇଲ ଦେଖୁ ଦେଖୁ ଯୁବ ମାନେ ଟାଇମ୍ ସରିଯାଉଛି, ଆମେ ପରିବେଶ କଥା କେତେବେଳେ ଚିନ୍ତା କରିବା?
ମୋବାଇଲ ଦେଖିବାଟା କିଛି ଖରାପ ନୁହଁ। ନେଗେଟିଭ୍ ପଜିଟିଭ୍ ଦୁଇଟା ଅର୍ଥ ନେବା କଥା। ଯେଉଁଟା ଏଜୁକେଟେଡ଼ ପିଲା ତା କ୍ୟାରିୟର ଦେଖିବ, ସେ ପଜିଟିଭ୍ ସେନ୍ସରେ ନେବ। ସେମିତି ସମାଜରେ ଗାର୍ଡ଼ିଆନ୍, ପରିବାରର ଗାର୍ଡ଼ିଆନ୍ ସଚେତନ ରହିବା ଦରକାର। ପିଲାଙ୍କୁ ସେଇ ସବୁ
ପିଲା ଉପରେ ନଜର ରଖିବା।
ନଜର ରଖିବା ଦରକାର, ପିଲାଙ୍କ ଉପରେ ନିର୍ଭର କଥା।